ହାଇ ଏଭ୍ରିୱାନ୍ ପିଲାମାନେ, ଆଜି କ୍ଲାସରେ ଆମ୍ଭେମାନେ ଫାଷ୍ଟ ଇନ୍ ଇଣ୍ଡିଆ, ମାନେ ପ୍ରଥମେ କିଏ କିଏ ସବୁ ଇଣ୍ଡିଆର କିଏ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବା ପ୍ରଥମେ କିଏ କ'ଣ ହେଇଥିଲେ, ସେ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ ଆମ୍ଭେମାନେ ଜାଣିବା ଯେ ଫାଷ୍ଟ ରିସିପିଏଣ୍ଟ ଅଫ ଭାରତ ରତ୍ନ। ଭାରତ ରତ୍ନ କହିଲେ ଭାରତ ରତ୍ନ ଯୋଉ ଆୱାର୍ଡ, ସେଟା ପୁରସ୍କାର, ଆୱାର୍ଡ ପୁରସ୍କାର ହଉଛି ଭାରତର ସବୁଠାରୁ ବଡ ପୁରସ୍କାର। ତେବେ କେଉଁମାନେ ପ୍ରଥମେ ସେଇ ବଡ ପୁରସ୍କାରର ଅଧିକାର କରିଥିଲେ ବା ଗ୍ରହଣ କରିଥିଲେ? ସେମାନେ ହେଲେ ସି ରାଜଗୋପାଳଚାରୀ ଇନ୍ 1954 ତେଣୁ and Doctor Sarvepalli Radhakrishnan in 1954 and C.V. Raman in 1954। ତେଣୁ ଏଇ ତିନି ଜଣ ଯେ ରାଜଗୋପାଳଚାରୀ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆଣ୍ଡ ସିଭି ରମନ ଇନ୍ 1954ରେ ସେମାନେ ପାଇଥିଲେ କ'ଣ? ଭାରତ ରତ୍ନ। ତାପରେ first woman to climb Mount Everest। କିଏ ପ୍ରଥମେ ଓମ୍ୟାନ ଯିଏ ମାଉଣ୍ଟ ଏଭରେଷ୍ଟକୁ ଚଢିଥିଲେ ବା ଉପରକୁ ଯାଇଥିଲେ? କିଏ? ବଚେନ୍ଦ୍ରୀ ପାଲ। କେବେ? ଇନ୍ 1984। ମାଉଣ୍ଟ ମୁଁ କହିଦେବାକୁ ଚାହୁଁଛି, ମାଉଣ୍ଟ ଏଭରେଷ୍ଟ ହେଲା ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ ଆଉ ସେଇଟା ହିମାଳୟ ପର୍ବତମାଳାରେ ଅଛି, ଯାହାର ଉଚ୍ଚତା ହେଉଛି 8848 ମିଟର। ଏବଂ ତାକୁ ପ୍ରଥମ ମହିଳା ଭାବରେ ବଚେନ୍ଦ୍ରୀ ପାଲ ସିଏ କ'ଣ କରିଥିଲେ? ସେ ଯୋଉ ଚଢିଥିଲେ ଯେ କୋଉଠିକି? ମାଉଣ୍ଟ ଏଭରେଷ୍ଟ ଚଢିଥିଲେ। ତେବେ ଆମର କିଏ ଇଣ୍ଡିଆର ଆଉ କିଏ ମ୍ୟାନ୍ ବା ଆମର ପୁରୁଷ କିଏ ଚଢିଥିଲେ? ଅବତାର ସିଂ। ଅବତାର ସିଂ ଚେମା, ସିଏ ଇଣ୍ଡିଆରୁ ଯେ ପ୍ରଥମେ ପୁରୁଷ ଭାବରେ ସେ ମାଉଣ୍ଟ ଏଭରେଷ୍ଟକୁ ଉପରକୁ ଚଢିଥିଲେ। ତାପରେ first man to win individual Olympic medal। କିଏ ପ୍ରଥମ ପୁରୁଷ ଯିଏକି ଜିତିଥିଲେ ବି ବ୍ୟକ୍ତିଗତ ଅଲମ୍ପିକ ଯୋଉ ମେଡାଲ ରହୁଛି, ଅଲମ୍ପିକ ଗେମ୍ ହଉଛି ଆମର ପୃଥିବୀରେ ପ୍ରତି 4 ବର୍ଷରେ ଥରେ ଅଲମ୍ପିକ ଖେଳ ହୁଏ। ସେଇ ଖେଳରେ ଆମର ପ୍ରଥମେ କିଏ ସେ ଇଣ୍ଡିଭିଜୁଆଲ ଫାଷ୍ଟ ମ୍ୟାନ୍ ଇନ୍ ଇଣ୍ଡିଆରୁ କିଏ ପାଇଥିଲେ? କେଡି ଯାଦବ। କ'ଣ ପାଇଥିଲେ? ବ୍ରୋଞ୍ଜ ମେଡାଲ ପାଇଥିଲେ ବା ଆଣ୍ଡ ଇନ୍ ରେଷ୍ଟଲିଂ। ତେଣୁ ବ୍ରୋଞ୍ଜ ମେଡାଲ ପାଇଥିଲେ। କୋଉଥିରେ ପାଇଥିଲେ? ଇନ୍ ରେଷ୍ଟଲିଂ ଇନ୍ 1952 ହେଲା। ତେଣୁ ଅଲିମ୍ପିକ ଯୋଉ ଆମର ଗେମ୍ ହଉଛି, ପ୍ରତି 4 ବର୍ଷରେ ଥରେ ଥରେ ବିଭିନ୍ନ କଣ୍ଟ୍ରିରେ ହଉଛି ଯେ ପ୍ରତିବର୍ଷ ଆଜି ଏକ ଇଣ୍ଡିଆରେ ହେଲେ କାଲି ଲଣ୍ଡନରେ ହବ, ଯୋଉ ନେକ୍ସଟ 4 ଇୟର ଲଣ୍ଡନରେ। ତେଣୁ ପ୍ରତି 4 ଇୟରରେ ସେ ଗେମ୍ଟା ଖେଳ ହୁଏ ଏବଂ ସେଇ ଗେମ୍ରେ ବ୍ୟକ୍ତିଗତ ଭାବରେ ପୁରୁଷ ଇଣ୍ଡିଆରୁ ପୁରୁଷ ଭାବରେ ଆମର କିଏ ପାଇଥିଲେ? କେଡି ଯାଦବ ପାଇଥିଲେ, ବ୍ରୋଞ୍ଜ ମେଡାଲ ପାଇଥିଲେ। କୋଉଥିରେ ପାଇଥିଲେ? ଇନ୍ ରେଷ୍ଟଲିଂ 1952। ତାପରେ first man to win an individual silver medal in Olympics। ତେଣୁ ପ୍ରଥମ ପୁରୁଷ ଭାବରେ କିଏ ବ୍ୟକ୍ତିଗତ ସିଲଭର ମେଡାଲ ପାଇଥିଲେ ମଧ୍ୟ ସେଇ ଅଲିମ୍ପିକରେ, ଅଲିମ୍ପିକ ଗେମ୍ରେ କିଏ ପାଇଥିଲେ? ମେଜର ରାଜ୍ୟବର୍ଦ୍ଧନ ରାଠୋର। କିଏ ପାଇଥିଲେ? ମେଜର ରାଜ୍ୟବର୍ଦ୍ଧନ ରାଠୋର। କୋଉଥିରେ ପାଇଥିଲେ? ସୁଟିଂରେ ପାଇଥିଲେ, 2004ରେ ପାଇଥିଲେ। Then first man to win an individual gold medal in Olympics। ତେଣୁ ପ୍ରଥମେ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ କିଏ ପାଇଥିଲେ ଅଲିମ୍ପିକ୍ସରେ? ଅଭିନବ ବିନ୍ଦ୍ରା। ଯେ ପ୍ରଥମ ପୁରୁଷ ଭାବରେ ସେ ଅଲିମ୍ପିକରେ ଗୋଲ୍ଡ ମେଡାଲ ହାସଲ କରିଥିଲେ, ତାଙ୍କ ନାଁ ହେଲା ଅଭିନବ ବିନ୍ଦ୍ରା। ଏବଂ କେବେ ପାଇଥିଲେ? ଇନ୍ 2008ରେ ସେ ପାଇଥିଲେ। First woman to win individual Olympics medal କିଏ ପାଇଥିଲେ? ପ୍ରଥମେ ଇଣ୍ଡିଭିଜୁଆଲ ଅଲିମ୍ପିକ ମେଡାଲ କିଏ ପାଇଥିଲେ? ଯୋଉ କର୍ଣ୍ଣମ ମାଲେଶ୍ୱରୀ। ସେ କ'ଣ ପାଇଥିଲେ? ବ୍ରୋଞ୍ଜ ପାଇଥିଲେ। କୋଉଥିରେ ପାଇଥିଲେ? Weight lifting. Wait ଲିଫ୍ଟିଂରେ ସେ ବ୍ରୋଞ୍ଜ ମେଡାଲ ପାଇଥିଲେ। କର୍ଣ୍ଣମ ମାଲେଶ୍ୱରୀକୁ ପାଇଥିଲେ କ'ଣ? ଇଣ୍ଡିଭିଜୁଆଲ ପ୍ରଥମେ ମହିଳା ଭାବରେ। ତାପରେ ଫାଷ୍ଟ ଟେଷ୍ଟ ଟ୍ୟୁବ୍ ବେବି। ଆମେ ଯୋଉ ଟେଷ୍ଟ ଟ୍ୟୁବ୍ ବେବି, କିଏ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କିଏ ଥିଲେ? କାନୁପ୍ରିୟା ଅଗରୱାଲ, ଯାହାକୁ ଆମେ ଦୁର୍ଗା କହୁ। ଦୁର୍ଗା 1978ରେ ସିଏ ଥିଲେ ପ୍ରଥମ test tube baby। First woman to reach South Pole କିଏ? ରୀନା କୌଶଲ ଧର୍ମଶକ୍ତୁ। କିଏ ଥିଲେ? ରୀନା କୌଶଲ ଧର୍ମଶକ୍ତୁ ଥିଲେ ପ୍ରଥମ ମହିଳା ଯିଏ ପ୍ରଥମେ ଯୋଉ ସାଉଥ ପୋଲକୁ ଯାଇଥିଲେ। ଆମର ସାଉଥ ପୋଲ କହିଲେ ଆମର ଯୋଉ ଆର୍ଥ ମାନେ ପୃଥିବୀ। ପୃଥିବୀକୁ ବିଷୁବରେଖା ଇକ୍ୱେଟର ଦୁଇ ଭାଗରେ ବିଭକ୍ତ କରିଛି। ତେଣୁ ଦୁଇ ପାଖର ଉପରଟାକୁ ନର୍ଥ ପୋଲ କହିବା, ପୁରା ଏଣ୍ଡିଂ, ଆଣ୍ଡ ତଳ ଏଣ୍ଡିଂକୁ ସାଉଥ ପୋଲ ଆମେ କହିବା। ତେଣୁ ସେଇ ସାଉଥ ପୋଲକୁ ରୀନା କୌଶଲ ଧର୍ମସେତୁ ପ୍ରଥମେ ସେଠି ଯାଇ ପହଞ୍ଚିଥିଲେ। ଫାଷ୍ଟ ଓମ୍ୟାନ ପ୍ରେସିଡେଣ୍ଟ। ତେଣୁ ଆମର ଭାରତର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରତିଭା ପାଟିଲ। ପ୍ରେସିଡେଣ୍ଟ କହିଲେ ଯିଏ ଆମ ଭାରତର ପ୍ରଥମ ନାଗରିକ। ଆମର ଶ୍ରେଷ୍ଠ ନାଗରିକ କିଏ? ଆମର ପ୍ରେସିଡେଣ୍ଟ। ତେଣୁ ସେଇ ପ୍ରେସିଡେଣ୍ଟ ମହିଳା ଭାବରେ, ପ୍ରଥମ ମହିଳା ଭାବରେ ଆମର କିଏ ହେଇଥିଲେ? ପ୍ରତିଭା ପାଟିଲ ହେଇଥିଲେ। First woman to win a Pulitzer Prize. ପ୍ରଥମ ମହିଳା ଭାବରେ କିଏ ପୁଲିଜର ପ୍ରାଇଜ ହାସଲ କରିଥିଲେ ପୁରସ୍କାର? ଜୁମ୍ପା ଲେହିରି। କିଏ? Jhumpa Lahiri. First woman to swim across the English Channel. ଯେ ପ୍ରଥମ ମହିଳା ଭାବରେ କିଏ ପହଁରିଥିଲେ ଯେ ଇଂଲିଶ ଚ୍ୟାନେଲ, ଇଂରାଜୀ ଆମର ପ୍ରଣାଳୀ ବା ଯୋଉ ଚ୍ୟାନେଲ ଥିଲା, ତାକୁ କିଏ ପ୍ରଥମେ ମହିଳା ଭାବରେ ସେଟାକୁ କ୍ରସ୍ କରିଥିଲେ ବା ପହଁରିକି ସେପଟକୁ ଯାଇଥିଲେ? କିଏ? ଆରତୀ ସାହା in 1959. First woman Lok Sabha Speaker. କିଏ ଲୋକସଭା ସ୍ପିକର କିଏ ହେଇଥିଲେ? ସିଏ ହେଲେ କିଏ? ମୀରା କୁମାର। ମୀରା କୁମାରୀ ପ୍ରଥମେ ମହିଳା ଭାବରେ ଲୋକସଭା ସ୍ପିକର ହେଇଥିଲେ ବା ବକ୍ତା ହେଇଥିଲେ। ଲୋକସଭାର ବକ୍ତା କିଏ ହେଇଥିଲେ? ମୀରା କୁମାର। First Indian man in space, Rakesh Sharma. ତେଣୁ ପ୍ରଥମେ ଇଣ୍ଡିଆ ପୁରୁଷ ଭାବରେ ବା ଭାରତୀୟ ପୁରୁଷ ଭାବରେ ମହାକାଶକୁ କିଏ ଯାଇଥିଲେ? ରାକେଶ ଶର୍ମା ଯାଇଥିଲେ। ତେବେ ସେଇଥିରେ ପ୍ରଥମ ପୁରୁଷ ଭାବରେ ୱାର୍ଲଡରେ କିଏ ଯାଇଥିଲେ ମହାକାଶକୁ? ସିଏ ହେଲେ କ'ଣ? ଏଡମୁଣ୍ଡ ହିଲାରୀ। ଏଡମୁଣ୍ଡ ହିଲାରୀ ପୃଥିବୀର ସେ ପ୍ରଥମେ ପୁରୁଷ ଭାବରେ ମହାକାଶକୁ ଯାତ୍ରା କରିଥିଲେ। ଏବଂ ଆମେ ଆଉ ଗୋଟେ ଜାଣିଛେ, ସମସ୍ତେ ଜାଣିଛେ, ନୀଲ ଆର୍ମଷ୍ଟ୍ରଙ୍ଗ, ସେ ପ୍ରଥମେ ଚନ୍ଦ୍ରକୁ ଯାଇଥିଲେ। ପୁରୁଷ ହିସାବରେ ପ୍ରଥମେ କ'ଣ ସେ ଚନ୍ଦ୍ରକୁ ଯାଇଥିଲେ, ପାଦ ଦେଇଥିଲେ ଚନ୍ଦ୍ରକୁ। First Field Marshal. First Field Marshal କିଏ ଥିଲେ? Manekshaw in 1973. First woman to win a Nobel Prize. ତେଣୁ ପ୍ରଥମେ ମହିଳା ଭାବରେ କିଏ ନୋବେଲ ପ୍ରାଇଜ ହାସଲ କରିଥିଲେ ବା ନୋବେଲ ପ୍ରାଇଜ ତାଙ୍କୁ ଦିଆଯାଇଥିଲା? ସିଏ ହେଲେ କ'ଣ? ମଦର ଟେରେସା। ନୋବେଲ ପ୍ରାଇଜ କହିଲେ ଯେମିତି ଆମର ଭାରତ ରତ୍ନ ହଉଛି ଆମର ଭାରତର ସବୁଠାରୁ ବଡ଼ ପୁରସ୍କାର, ସେଇଭଳି ନୋବେଲ ପ୍ରାଇଜ ହଉଛି ପୃଥିବୀର ସବୁଠାରୁ ବଡ଼ ପୁରସ୍କାର। ତେଣୁ ସେଇ ବଡ଼ ପୁରସ୍କାରକୁ ପ୍ରଥମେ ମହିଳା ଭାବରେ ମଦର ଟେରେସାଙ୍କୁ ଦିଆଯାଇଥିଲା। ଆଉ ମୁଁ କହି ରଖୁଛି ଯେ ନୋବେଲ ପ୍ରାଇଜ ଯେ କୋଉ କୋଉ କ୍ଷେତ୍ରରେ ଆମର ଦିଆଯାଏ। ଫିଜିକ୍ସ, କେମିଷ୍ଟ୍ରି, ଫିଜିକ୍ସ ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି ରାସାୟନିକ ବିଜ୍ଞାନ, ଫିଜିଓଲୋଜି, ମେଡିସିନ, ଲିଟରେଚର ବା ସାହିତ୍ୟ ଆଣ୍ଡ ଶାନ୍ତି, ଆଣ୍ଡ ପିସ୍ ମିନ୍ସ ଶାନ୍ତି। ତେଣୁ ଆମର ଯୋଉ ଦିଆ ହେଇଥିଲା ମଦର ଟେରେସାଙ୍କୁ, ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦିଆ ହେଇଥିଲା, ଶାନ୍ତିପୂର୍ଣ୍ଣ ପାଇଁ ତାଙ୍କୁ ଦିଆହେଇଥିଲା ଯେ ନୋବେଲ ପ୍ରାଇଜ। କେବେ ଦିଆହେଇଥିଲା? 1979କୁ ଦିଆଯାଇଥିଲା। First woman to receive Bharat Ratna Award. ତେଣୁ ପ୍ରଥମ ମହିଳା ଭାବରେ କାହାକୁ ଭାରତ ରତ୍ନ ଦିଆଯାଇଥିଲା ବା ଗ୍ରହଣ କରିଥିଲେ କିଏ? ସିଏ ହେଲେ କିଏ? ଇନ୍ଦିରା ଗାନ୍ଧୀ। କେବେ? 1971 ହେଲା। 1971 ପ୍ରଥମ ମହିଳା ଭାବରେ ତାଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। ସେଇଭଳି ପୁରୁଷ କାହାକୁ ଦିଆଯାଇଥିଲା ଭାରତ ରତ୍ନ? ସିଏ ହେଲେ କ'ଣ? ରାଜଗୋପାଳଚାରୀ ସର୍ବପଲ୍ଲୀ, ଆମେ ଯୋଉଟା ପଢିଥିଲେ ରାଧାକ୍ରିଷ୍ଣନ, 1954ରେ ତାଙ୍କୁ ଦିଆଯାଇଥିଲା। Sachin Tendulkar. Sachin Tendulkar, first man to score 200 runs not out of 147 ball in ODI and 50 test century, not only in India but also in world. ତେଣୁ ଆମର ସଚିନ ତେନ୍ଦୁଲକର ସିଏ ଖେଳାଳି ଥିଲେ ଯିଏ ପ୍ରଥମ ପୁରୁଷ ଭାବରେ ଖେଳାଳି ଥିଲେ ଯିଏ ସ୍କୋର କରିଥିଲେ 200 ରନ୍ସ ଏବଂ ସେଇଥିରେ ସେ not out ଥିଲେ ଇନ୍ ଓଡିଆଇ। ଆମର ଯେମିତି ଦିନିକିଆ ମ୍ୟାଚ୍, ଓଡିଆଇ ମିନ୍ସ ଦିନିକିଆ ମ୍ୟାଚରେ ସିଏ 200 ରନ୍ କରିଥିଲେ। କେତେଟା ବଲରେ? 147 ବଲରେ। ଆଣ୍ଡ 50 ଟେଷ୍ଟ ସେଞ୍ଚୁରୀ ମଧ୍ୟ ସେ କରିଥିଲେ, not only in India, ଆମର ଇଣ୍ଡିଆରେ ନୁହେଁ, ବଟ୍ ଅଲସୋ ଇନ୍ ୱାର୍ଲଡ, ତ ଟୋଟାଲ ୱାର୍ଲଡ ବା ପୃଥିବୀରେ ସେ କରିଥିଲେ। Ashish Kumar, first ever Indian gymnast who won the medal in gymnastics for the India. He won two medals.
ଆମର ଆଶିଷ କୁମାର, ସେ ଥିଲେ ଫାଷ୍ଟ ଏଭର ଇଣ୍ଡିଆନ ଜିମ୍ନାଷ୍ଟ। ତେଣୁ ପ୍ରଥମ ଇଣ୍ଡିଆର ଜିମ୍ନାଷ୍ଟ ଥିଲେ ଯିଏ ଜିତିଥିଲେ medal in gymnastic for India. କ'ଣ ଜିତିଥିଲେ? ୱାନ୍ ଦିଟା ମେଡାଲ ଜିତିଥିଲେ। ସେ ମେଡାଲ କ'ଣ? ସିଲଭର ଇନ୍ ମେନ୍ସ ଭଲ୍ଟ ଆଉ and bronze in men's floor in Commonwealth Games. ଆମର ଯୋଉ କମନୱେଲ୍ଥ ଗେମ୍ରେ ସେ ବ୍ରୋଞ୍ଜ ଜିତିଥିଲେ ଆଉ ସିଲଭର ଜିତିଥିଲେ ମେନ୍ସ ଭଲ୍ଟରେ ଜିତିଥିଲେ। ଦିଟା ମେଡାଲ ସେ ଜିତିଥିଲେ। କେବେ ଜିତିଥିଲେ? 2010 at Delhi, and he is also the first Indian gymnast who won a medal in Asian Game. ଯିଏ ପ୍ରଥମ ଭାବରେ ପୁରୁଷ ଭାବରେ ଆମର ଜିମ୍ନାଷ୍ଟିରେ ସେ ଜିତିଥିଲେ, ମେଡାଲ ଜିତିଥିଲେ। କୋଉଠି? ଏସିଆନ ଗେମ୍ରେ ଜିତିଥିଲେ। First Indian woman in space. ପ୍ରଥମ ଓମ୍ୟାନ କିଏ ଥିଲେ ଯିଏ ସ୍ପେସକୁ ଯାତ୍ରା କରିଥିଲେ? ସେ କିଏ? କଳ୍ପନା ଚାୱଲା। ଯେ ପ୍ରଥମେ ମହିଳା ଭାବରେ ଆମର କୋଉଠିକି ସ୍ପେସକୁ ଯାତ୍ରା କରିଥିଲେ? ସ୍ପେସକୁ ବା ମହାକାଶକୁ ଯାତ୍ରା କରିଥିଲେ କିଏ? କଳ୍ପନା ଚାୱଲା। କେବେ ଯାତ୍ରା କରିଥିଲେ? ଇନ୍ 2003ରେ ସେ ଯାତ୍ରା କରିଥିଲେ।